ସୋହେଲାର ଇଏ ଯୋଉ ରାଲି, ଇଏ ଯୋଉ ଯୁବ ଶକ୍ତିର ପ୍ରଦର୍ଶନ, ଆଗାମୀ ବିକାଶର ପ୍ରଦର୍ଶନ, ସେଇଟା ଆଜି ପ୍ରମାଣିତ କଲା ଯେ ଆଜି ଭଟଲିରୁ ଦୁର୍ନୀତି ଶେଷ ହେଲା।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସୋହେଲାରେ ବିଜେପିର ବିରାଟ ବାଇକ୍ ରାଲି। ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କଲା ବିଜେପି। ଇରାଶିଷ ଆର୍ ପ୍ରଦୀପଙ୍କର ଲାଗି ପ୍ରଚାର କଲେ ସମୀର ମହାନ୍ତି ଆର୍ ଅଭିନେତ୍ରୀ ପିଙ୍କି ପ୍ରଧାନ। ଇ ବାଇକ୍ ରାଲିରେ ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ପ୍ରଦୀପ ପୁରୋହିତଙ୍କର ଲାଗି ପ୍ରଚାର କରିଥିଲେ ବିଜେପି ନେତା ସମୀର ମହାନ୍ତି ଆର୍ ଅଭିନେତ୍ରୀ ପିଙ୍କି ପ୍ରଧାନ। ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ଛୁରିଆପାଲିରୁ ଇ ବାଇକ୍ ରାଲି ବାହାରିଥିବାର ବେଲକେ ଇ ବାଇକ୍ ରାଲିରେ ହଜାର ହଜାର କର୍ମୀ ଆର୍ ଜନସାଧାରଣ ସାମିଲ ଥିଲେ ଆଉ ସୋହେଲା ଅଞ୍ଚଳ ବୁଲି ବୁଲି ପ୍ରଚାର କରିଥିଲେ। ଇଥର ସୋହେଲାରେ ବିଜେପି ବିଜୟ ଲାଭ କରବା। ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଜିତିବେ ଆଉ ଯେ ସାଂସଦ ପ୍ରାର୍ଥୀ ରହିଛନ୍ ପ୍ରଦୀପ ପୁରୋହିତ, ସେ ବି ବିଜୟ ଲାଭ କରିବେ ଆଉ ଓଡ଼ିଶାରେ ଇଥର ବିଜେପି ସରକାର ହେବା ବୋଲି ପୂର୍ବତନ ରାଜ୍ୟ ସଭାପତି, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସାରା ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ଶାସନ ଭିତରେ ଯେତିକ ଅର୍ଥ, 18 ଲକ୍ଷ କୋଟି ଟଙ୍କା ରାଜ୍ୟକୁ ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଏକ ସ୍ଥିର ସରକାର, ଯେଉଁ ସରକାର ନବୀନ ବାବୁ ଭିଡ଼ିଓରେ ଚଲାଉଛନ୍ତି ଏବଂ ରିମୋଟ ଧରିକି ଆଉ ଜଣେ ଆମଦାନୀ ନେତା, ଅଫିସର ଜଣେ ନେତା ସାଜିଛନ୍ତି। ଲୋକଙ୍କ ପାଖରେ ମୋଦିଙ୍କ ଯୋଜନା ପହଞ୍ଚୁ ନାହିଁ। ସେଥିପାଇଁ ଲୋକେ, ଓଡ଼ିଶା ଲୋକ ପରିବର୍ତ୍ତନର ମୁହାଁ ହେଇଛନ୍ତି ଏବଂ ଜନସାଧାରଣ ଯାହାକୁ ନିର୍ବାଚିତ କରିକି ପଠେଇଲେ, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଆମଦାନୀ ଅଫିସର ନେତାଙ୍କର ଚଉକି ପକାଇଲେ, ଟେଣ୍ଟ ଭିଡ଼ିଲେ, ସେମାନେ ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଲେ ନାହିଁ। ଲୋକ ଅତିଷ୍ଠ ହେଇଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ଆଉ ନିଷ୍ପତ୍ତି ନେଇନାହାନ୍ତି। ଏଥର ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ ଓଡ଼ିଶାରେ ବିଜେପି ସରକାର ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି।
ଆଜି ସୋହେଲାର ଇଏ ଯୋଉ ରାଲି, ଇଏ ଯୋଉ ଯୁବ ଶକ୍ତିର ପ୍ରଦର୍ଶନ, ଆଗାମୀ ବିକାଶର ପ୍ରଦର୍ଶନ, ସେଇଟା ଆଜି ପ୍ରମାଣିତ କଲା ଯେ ଆଜି ଭଟଲିରୁ ଦୁର୍ନୀତି ଶେଷ ହେଲା, ଏଇଠୁ ଆଜି ଭ୍ରଷ୍ଟାଚାର ଶେଷ ହେଲା ଏବଂ ଗୁଣ୍ଡାଗର୍ଦି ଶେଷ ହେଲା। କାରଣ ଦେଖନ୍ତୁ, ଯେତେବେଳେ ଆମେ ଆମର ପ୍ରାର୍ଥୀ କଥା କହୁଛେ, ଭାରତୀୟ ଜନତା ପାର୍ଟିର ଇରାଶିଷ ଭାଇ, ଇରାଶିଷ ଭାଇ ଜଣେ ଉଚ୍ଚ ଶିକ୍ଷିତ, ଏଇ ମାଟି, ଏଇ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ଅଛନ୍ତି, ଲୋକଙ୍କର ଗୋଟେ ଭାଇ ହିସାବରେ, ଗୋଟେ ପୁଅ ହିସାବରେ କାମ କରି ଆସିଛନ୍ତି। ମୁଁ ଆପଣମାନଙ୍କୁ କଥା ଦଉଛି ଏବଂ ଆପଣମାନେ ନିଜେ ଏଇଟା ଲେଖିକି ରଖନ୍ତୁ, 50,000 ଲିଡ୍ ଏଠୁ ପାଇବେ। କାରଣ ଆପଣମାନେ ସ୍ପ୍ରିଙ୍ଗ ଦେଖିଥିବେ, ସ୍ପ୍ରିଙ୍ଗକୁ ଆପଣ ଯେତେ ଦବେଇବେ, ଯେତେ ଦବେଇବେ, କିନ୍ତୁ ଗୋଟେ ଥର ଛାଡ଼ିଲା ପରେ ସେ ଏଭଳି ଏଭଳି ଜମ୍ପ ମାରିବ, ଏଭଳି ଡେଇବ ଯେ ଆଉ ହାତ ପାଇବନି। ତେଣୁ ଆଜି ଗୋଟେ ଭାରତୀୟ ଜନତା ପାର୍ଟି, ମୋଦିଙ୍କର ଜଣେ, ଆମେ ସବୁ ଗୋଟେ ଗୋଟେ ବାର୍ତ୍ତା ବହି ଆସିଛୁ, ସିପାହୀ ହେଇ ଆସିଛୁ। ଆଜି ଏତେ ଖୁସି ଲାଗୁଛି ଯେ ପଶ୍ଚିମ ଓଡ଼ିଶାରେ ଯାହାର ଦବଦବା ଥିଲା, ଯୋଉ ନେତା, ଯୋଉ ମନ୍ତ୍ରୀଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଗୁମାସ୍ତା ସାଜିଛନ୍ତି ତାମିଲନାଡୁରୁ ଆସିଥିବା ଭଦ୍ର ବ୍ୟକ୍ତି, ଯାହାଙ୍କୁ ଆଉ କେହି କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଯିଏ ତାଙ୍କର ଚାମଚାଗିରି କଲା, ଯିଏ ଗୁଣ୍ଡାଗର୍ଦି କଲା, ତାକୁ ହିଁ ଟିକେଟ୍ ଦିଅନ୍ତି, ଆଜି ତାଙ୍କର ନିଦ ହଜି ଯାଇଥିବ। ତେଣୁ ଇଏ ହେଉଛି ଗୋଟେ କହନ୍ତି ବିଜୟ ଯୋଉ ହବ ତା ପୂର୍ବରୁ ଏଇଟା ଗୋଟେ ତାର ସଂକେତ ମାତ୍ର।
ଦେଖୁନ୍, ଆଜି ନରେନ୍ଦ୍ର ମୋଦିଙ୍କର ବିକାଶରେ ସାରା ଭାରତବର୍ଷ ଜାଣି ସାରିଛନ୍ ଯେ ଓଡ଼ିଶାରେ ବିକାଶ ହେବାର ଦରକାର ଅଛେ। ଦୀର୍ଘ 24 ବର୍ଷ ଧରିକିରି ଯେନ୍ ସରକାର ଲୁଟପାଟ କରୁଛେ, ଦୁର୍ନୀତି କରୁଛେ, ଭ୍ରଷ୍ଟାଚାର କରୁଛେ, ଗୁଣ୍ଡାଗର୍ଦି କରୁଛେ ଏବଂ ଖାସ କରିକିରି ଭଟଲି ବିଧାନସଭାରେ ଯେନ୍ ଭାବେ ଦୁର୍ନୀତି ବ୍ୟାପି ରହିଛେ, ତାକେ ପରିବର୍ତ୍ତନ କରବାର୍ ଲାଗି ଆଜି ଯୁବକମାନେ ବାହାରିକିରି ବାଇକ୍ ରାଲି କରିଥିଲେ। ଆଜି ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଶ୍ରୀମାନ ସମୀର ମହାନ୍ତି ଏବଂ ଯିଏ ଆମର ଫିଲ୍ମ ଜଗତର ଆକ୍ଟ୍ରେସ୍, ଜଣାପଡ଼ା ତାରକା ପିଙ୍କି ପ୍ରଧାନ ଏବଂ ଆମର ଏମପି କ୍ୟାଣ୍ଡିଡେଟ୍ କୁନା ପୁରୋହିତ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ସୋହେଲାରେ ବାଇକ୍ରେ ସାମିଲ ହେଇଥିଲେ। ଏଇଟା ଗୋଟେ ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲ ନିଶ୍ଚିତ ଭାବରେ ଭଟଲି ବିଧାନସଭାରେ, ସେ ସୋହେଲା ହଉ, ଭଟଲି ହଉ, ଅମ୍ବାଭୋନା ହଉ, ବିକାଶ ହେବା। ଆଜି ଦେଖୁନ୍, ହଜାର ହଜାର ସଂଖ୍ୟାରେ ସୋହେଲାର ଯୁବକମାନେ ନିଜେ ନିଜେ ଆସିକରି ବାଇକ୍ରେ ସାମିଲ ହେଇଥିଲେ। ଏଇଟା ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲକେ ପଡ଼ବା। ଏଥିରେ କୁନା ପୁରୋହିତ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ଲୋକମାନେ ବିଜୟ ଲାଭ କରିବେ। ଏ ଇଲେକ୍ସନ ଇରାଶିଷ ଆଚାର୍ଯ୍ୟ ଲଢ଼ବାର, ଏ ଇଲେକ୍ସନ ଯୁବକମାନେ ଲଢ଼ୁଛନ୍, ମହିଳାମାନେ ଲଢ଼ୁଛନ୍, ଚାଷୀମାନେ ଲଢ଼ୁଛନ୍, ଗରିବମାନେ ଲଢ଼ୁଛନ୍। ଓଡ଼ିଶାକେ ପରିବର୍ତ୍ତନ କରବାର୍ ଲାଗି, ସୋହେଲାକେ ପରିବର୍ତ୍ତନ କରବାର୍ ଲାଗି, ଭଟଲିକେ ପରିବର୍ତ୍ତନ କରବାର୍ ଲାଗି, ଅମ୍ବାଭୋନା ପରିବର୍ତ୍ତନ କରବାର୍ ଲାଗି, ଗୁଣ୍ଡାଗର୍ଦିକେ ବନ୍ଦ କରବାର୍ ଲାଗି, ନିଶା କାରବାରକେ ବନ୍ଦ କରବାର୍ ଲାଗି, ଗୋଚାଲାଣକେ ବନ୍ଦ କରବାର୍ ଲାଗି, ଥାନା ଭଙ୍ଗାକେ ବନ୍ଦ କରବାର୍ ଲାଗି, ଦାଦାଗିରିକେ ବନ୍ଦ କରବାର୍ ଲାଗି ଆଜି ସ୍ୱର ଶୁଭୁଛେ। ନିଶ୍ଚିତ ଭାବରେ ଲୋକଙ୍କର ସ୍ୱର ସଫଳ ହେବା ଏବଂ ଭାରତୀୟ ଜନତା ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀରୁ ନିଶ୍ଚୟ ବିଜୟ ଲାଭ କରବା।